ହ୍ୟାଲୋ, ଜୟ ମା ସମଲେଇ ହୋମ୍ କିଚେନ୍‌କେ ସମସ୍ତଙ୍କେ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ପିଆଜ ପରଠା। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍ ଆଉ ଚ୍ୟାନେଲରେ ନୂଆ ଥିଲେ ହୋମ୍ କିଚେନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍, ସେୟାର କରିଦଉନ୍। ଆଉ ଆମେ ଆଜି ବନଉଛୁଁ ପିଆଜ ପରଠା। ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, କେନ୍ତା କରି ମୁଇଁ ଆଜି ପିଆଜ ପରଠା ବନାମି ଆଉ ବହୁତ ବଢ଼ିଆ ଲାଗ୍ସି ଆମର୍ ପିଆଜ ପରଠା। ତ ଆସୁନ୍, ଆମେ ଷ୍ଟାର୍ଟ ବି କର୍ମା। ପହିଲା ମୁଇଁ ଇନୁ ଚାରିଟା ପିଆଜ କାଟି ଦେଇଛେଁ ପୁରା ଲମ୍ବା ଲମ୍ବା ସାଇଜ୍ରେ, ଦେଖୁନ୍। ତାରପରେ ଆମେ ଗରମ କରି ତେଲକେ ଦେଇଦେମା। ତେଲ 2 ଚାମଚ ଦେଇଦେମା। ଆଉ ଆମର୍ ପିଆଜକେ ହାତେ ଝାରି ଝାରି କରି ପିଆଜକେ ଦେଇଦେବେ, ଯେନ୍ତା ପୁରା ଭଲସେ ଝାରି ଝାରି ହେଇକରି ପିଆଜର ପାନି ଯେନ୍ତା ଶୁଖବା ଆଉ ଭଲସେ ଟିକେ ଭାଜି ହେବା। ଆମକୁ ତ ବେଶୀ ଲାଲ କରବାର୍ ନାଇଁନ ପିଆଜ, ହାଲକା ଖାଲି ଆମକୁ ତାର ପାନିକେ ଟିକେ ଶୁଖାବାର ଅଛେ। ତ ଏନ୍ତା ହାତରେ ଟିକେ ଝାରି ଝାରି କରି ପିଆଜକେ ଦେଇଦେବେ। ଦେଖୁନ୍, ମୁଇଁ ସବୁକେ ହେନ୍ତା କରି ଦେଇଦେଲି। ଆଉ ଆମେ ଭାଜିଦେମା, ଗ୍ୟାସ୍କେ ପୁରା ସ୍ଲୋ କରିଦେଇଥିମା ଆଉ ପିଆଜକେ ଭାଜୁଥିମା। ଭାଜୁଥିମା ଆମେ ଏନ୍ତା ପୁରା ପିଆଜର ପାନି ଶୁଖାବାର୍ ତକ୍। ତାର୍ ଉପରେ ଆମେ କଞ୍ଚା ମିର୍ଚା କେତେଟା ଦେଇଦେମା, ଛୋଟ ଛୋଟ କରି ମୁଇଁ କାଟି ଦେଇଛେଁ। ପିଆଜ ପୁରା ସଫ୍ଟ ହେଇଗଲେ ଆମର୍ ପରଠା ଫାଟେ ବି ନାଇଁ ଆଉ ବଢ଼ିଆ ସେ ହେସି। ତ ଦେଖୁନ୍, ପିଆଜ କେତେ ବଢ଼ିଆ ସେ ହେଇଯାଇଛେ। ତାର୍ ଉପରେ ଆମେ ଦେମା ହଳଦୀ ପାଉଡ଼ର ଦେମା ଆଉ ଧନିଆ ପାଉଡ଼ର ଦେଇଦେମା। ଆପଣ ମିର୍ଚା ପାଉଡ଼ର ବି ଦେଇପାରବେ। ତ ଭଲସେ ଦେଇକରି ଆଉ ମିନିଟେ ଆମେ ପିଆଜ ସାଙ୍ଗେ ଭାଜିଦେମା। ପିଆଜ ଯଦି ପାନି ପାନି ଲାଗଲେ ଆପଣ 2 ଚାମଚ ବେସନ ବି ଦେଇପାରବେ। ମୁଇଁ ଇନୁ ବେସନ ବି ଆଉ 2 ଚାମଚ ଦେଇ ଦଉଛେଁ। ବେସନ ନାଇଁ ଦେଲେ ବି ବଢ଼ିଆ ଲାଗ୍ସି ପିଆଜ ପରଠା। ତ ମୁଇଁ ଇନୁ ବେସନ ଦେଇ ଦଉଛେଁ, ନାଇଁ ଦେଲେ ବି ଚଲବା। ହେନ୍ତା ହିସାବେ ପରଠା ବନାବେ। ତ ଆଉ ଟିକେ ଆମେ ଇଟା ଆଉ ମିନିଟେ ଲାଗି ଭଲସେ ଟିକେ ଭାଜିଦେମା। ତାର୍ ଉପରେ ଆମେ ନୁନ୍ ଦେଇଦେମା। ନୁନ୍ ସାଙ୍ଗେ ଟିକେ ଭଲସେ ଭାଜିଦେମା। ଦେଖୁନ୍, ବଢ଼ିଆ ସେ ଭାଜି ହେଇଗଲାନ ପିଆଜ। ତାରପରେ ଚାଲୁନ୍, ଆମେ ଆମର୍ ରୁଟି ବନାମା। ଦେଖୁନ୍, ମୁଇଁ ଇନୁ ଆଗରୁ ଅଟାକେ ଚିଟକି ଦେଇକି ରଖିଦେଇଥିଲି 10 ମିନିଟ୍ ଆଗରୁ। ତ ତାରପରେ ମୁଇଁ ଆଉ ଟିକେ ଅଟାକେ ଚିଟକି ଦଉଛେଁ, କେତେ ବଢ଼ିଆ ସଫ୍ଟ ହେଇଛେ ଦେଖୁନ୍। ଆଉ ଟିକେ ଚିଟକି ଦେଉଛେଁ ମୁଇଁ, ବଢ଼ିଆ ସେ ହେବା ମୋର୍ ପରଠା। ଭଲସେ ତାପରେ ଗୋଲ ଗୋଲ କରି ରୁଟି ଲେଖେଁ ବନେଇଦେମା। ଦେଖୁନ୍, ମୁଇଁ କେତେ ବଢ଼ିଆ ସେ ଗୋଲ କରିଦେଇଛେଁ। ତାପରେ ଅଟା ପାଉଡ଼ର ଦେଇକରି ଆମେ ଭଲସେ ରୁଟି ଯେନ୍ତା ବନାସୁଁ ହେନ୍ତା ବନେଇଦେମା। ପତଲା ପତଲା କରି ବେଲବେ, ବଢ଼ିଆ ସେ ପୁରା ହେବା ପରଠା। ପରଠା ତ ଯେତେ ପତଲା ଥିସି ହେତ୍କି ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଗୋଲ ଗୋଲ କରି ବଢ଼ିଆ ସେ ରୁଟି ଲେଖେଁ ପୁରା ବନେଇ ଦେଇଛେଁ। ତାର୍ ଉପରେ ଆମେ ପିଆଜକେ ଦେଇଦେମା। ଦେଖୁନ୍, ପିଆଜକେ ମୁଇଁ ଦେଇଦେଲି। ତାପରେ ଆମେ ସାଇଡ଼୍ ସାଇଡ଼୍ ଆରୁ ଆମର୍ ପରଠା ଯେନ୍ତା ବନା ହେସି, ଆମେ ହେନ୍ତା କରି ମୁଡ଼ିକି ଦେମା। ହାତେ ଟିକେ ଟିକେ ଲଟକେଇ ଦେମା, ନାହେଲେ ଫାଟିଯିବା। ତାର୍ ଉପରେ ଆମେ କଲା ଜିରା ଟିକେ ଦେଇଦେମା ଆଉ ରାଶି ଟିକେ ଦେଇଦେମା, ହ୍ୱାଇଟ୍ ରାଶି ଟିକେ ଦେଇଦେମା। ଆପଣ ଥିଲେ ଧନିଆ ପତର ବି ଟିକେ ଉପରେ ଦେବେ, ବହୁତ ବଢ଼ିଆ ଲାଗ୍ସି ଧନିଆ ପତର। ଧନିଆ ପତର ତ ସରିଯାଇଥିଲା, ମୁଇଁ ହେଥିର୍ଲାଗି ଧନିଆ ପତର ନାଇଁ ଦେଇ। ଆଉ ତାର୍ ଉପରେ ହାଲକା ହାଲକା କରି ବେଲି ଦେବେ ରୁଟି ଲେଖେଁ। ଦେଖୁନ୍, ମୁଇଁ ମୋଟା ବେଶୀ ନାଇଁ କରି ପୁରା ପତଲା ପତଲା କରି ଭଲସେ ବେଲି ଦେଇଛେଁ। ମୁଇଁ ଆଉ ଗୋଟେ ବନେଇକରି ଦେଖଉଛେଁ। ପୁରା ଗୋଲ କରି ଦେଇଦେବେ, ନାଇଲେ ଚାରକୁଟିଆ ଟାଇପ୍ର ଦେଇଦେବେ ଆଉ ଚାରିଆରୁ ଏନ୍ତା କିନ୍ଦ୍ରେଇ କିନ୍ଦ୍ରେଇ କରି ଦେଇଦେବେ। ଅଟାକେ ପୁରା ଭଲସେ ଟିକେ ଲଟକେଇ ଦେବେ। ହାଲକା ହାଲକା କରି ହାତେ ଟିକେ ଏମିତି କରିଦେବେ ଆଉ ବେଲି ଦେବେ। ଦେଖୁନ୍, କେତେ ସୁନ୍ଦର ସେ ହେଇଛେ, ଫାଟବାର ବି ନାଇଁ, ପିଆଜ ପରଠା ଫାଟେ ବି ନାଇଁ। ହେନ୍ତା ଟିକେ ଭାଜି କରି ଆପଣ ବନେଇ ପାରବେ। ତାର ଉପରେ ଆମେ କଲା ଜିରା ଆଉ ହ୍ୱାଇଟ୍ କଲର୍ ରାଶି ଆମେ ଦେଇଦେମା ଆଉ ଟିକେ ବାଗି ବେଲି ଦେମା। ତାରପରେ ଆମେ ତାୱାକେ ଗରମ କରି କରି ରୁଟିକେ ଦୁହିଆରୁ ପହଲା ଟିକେ ଟିକେ ସେଙ୍କିଦେମା ଭଲସେ। ଦେଖୁନ୍, ପହଲା ହେନ୍ତା କରି ସେଙ୍କିଦେମା ଦୁହିଆରୁ ଟିକେ ଟିକେ। ତାରପରେ ଆମେ ଘିଅରେ ଟିକେ ସେଙ୍କିଦେମା। ଆପଣ ଯେନ୍ ତେଲ ଖାଏସନ୍ ସେଥିରେ ବି ସେଙ୍କି ପାରବେ। ମୁଇଁ ଘିରେ ସେଙ୍କି ଦଉଛେଁ। ସବୁଆରୁ ଯେନ୍ତା ସିଝବା, ଆମେ ତେଲରେ ଭଲସେ ସେଙ୍କିଦେମା। ଦେଖୁନ୍, ବଢ଼ିଆ ସେ ରେଡ଼ି ହେଇଗଲା ଆମର୍ ପିଆଜ ପରଠା। ଆପଣ ଘରେ ଥରେ ଖାଲି ବନେଇକରି ଖାଉନ୍, ବହୁତ ବଢ଼ିଆ ଲାଗ୍ସି ପିଆଜ ପରଠା। ଖାଲିଟା ବି ଆପଣ ଖାଇଦେବେ, ଯେତ୍କି ଭଲ୍ ଲାଗ୍ସି ପିଆଜ ପରଠା। ଘରେ ଥରେ ବନେଇକରି ଖାଇ ଦେଖୁନ୍। ଦେଖୁନ୍, କେତେ ସଫ୍ଟ ଅଛି ବି ଆଉ ଖାଇଲେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଭିତରେ କେନ୍ତା ପିଆଜ ବି ଅଛେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଦେଖୁନ୍, ରେଡ଼ି ହେଇଗଲା ଆମର ପିଆଜ ପରଠା। ବହୁତ ଭଲ ଲାଗ୍ସି ପିଆଜ ପରଠା। ଜୟ ମା ସମଲେଇ। Thank you.